କେନ୍ଦୁଝର ଜିଲ୍ଲାରେ 2022ରେ ହୋଇଥିବା ଏକ ଜଘନ୍ୟ ହତ୍ୟା ଘଟଣାରେ କୋର୍ଟ ଶୁଣାଇଛନ୍ତି ରାୟ। ରାୟରେ ପତ୍ନୀହନ୍ତା ସ୍ବାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ମଦ ପାଇଁ ପତ୍ନୀ ଟଙ୍କା ନ ଦେବାରୁ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ପତ୍ନୀକୁ ଅତି ନିର୍ମମ ଭାବେ ପେଚକସ ଏବଂ କୁରାଢ଼ୀ ସାହାଯ୍ୟରେ ହତ୍ୟା କରିଥିଲା। ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ଦାସ ଏହି ମାମଲାର ଶୁଣାଣି କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିବା କହିଛନ୍ତି ସରକାରୀ ଓକିଲ ମଧୁସୂଦନ ପତି।
ଗୋଟେ ଜଘନ୍ୟ ସ୍ତ୍ରୀ ହତ୍ୟାକାରୀକୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 201 ଦଫାରେ 3 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ ମାନ୍ୟବର ଏଡିଜେ ସରୋଜ କୁମାର ଦାସ। ଏ ହେଉଛି ବଡ଼ବିଲ ଥାନାର କେସ୍ ନମ୍ବର 36, ବଡ଼ବିଲ ସେରେଣ୍ଡା ଜଗଦଳା ସାହିର ତା ସ୍ତ୍ରୀକୁ ମଙ୍ଗଳ ମୁଣ୍ଡା, ତା ସ୍ତ୍ରୀ ବାମାଇ ମୁଣ୍ଡାକୁ ଗୋଟେ ପେଚକସ୍ ଆଉ ଗୋଟେ ବୁଡ଼ିଆ ସାହାଯ୍ୟରେ ହତ୍ୟା କରିଥିଲା। ତାର ଛୁଆମାନେ ସେ ଘଟଣା ଦେଖିଥିଲେ ଏବଂ ତାଙ୍କର ବୟାନ ଅନୁପାତରେ ସବୁ ରିପୋର୍ଟକୁ ଭିତ୍ତି କରିକି, ଡାକ୍ତର ମାଇନା ରିପୋର୍ଟକୁ ଭିତ୍ତି କରିକି ଆଜି ମାନ୍ୟବର ଅଦାଲତ ଆସାମୀ ମଙ୍ଗଳ ମୁଣ୍ଡାକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଏବଂ 201 ଦଫାରେ ଆଉ ଅଧିକ 3 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି।
ସୂଚନା ମୁତାବକ, 2022 ଫେବୃଆରୀ 27 ତାରିଖରେ ବଡ଼ବିଲ ଥାନା ଅଧୀନ ସେକେଣ୍ଡା ଜଗଦା ସାହିରେ ରହୁଥିବା ମଙ୍ଗଲ ମୁଣ୍ଡା ପତ୍ନୀ ଜାମାଇଙ୍କୁ ମଦ ପାଇଁ ପଇସା ମାଗିଥିଲା। ପତ୍ନୀ ନ ଦେବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲା ମଙ୍ଗଳ। ହିତାହିତ ଜ୍ଞାନ ଭୁଲି ଏକ ପେଚକସ ଏବଂ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିଥିଲା ଜାମାଇ ମୁଣ୍ଡାକୁ। ସବୁକିଛି ଘଟିଯାଇଥିଲା ସେମାନଙ୍କ ପିଲାମାନଙ୍କ ସମ୍ମୁଖରେ। ଝିଅ ସାବିତ୍ରୀ ମୁଣ୍ଡାଙ୍କ ଅଭିଯୋଗରେ ବଡ଼ବିଲ ଥାନା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।